ନମସ୍କାର, ମୁଁ ପ୍ରକାଶ, ସ୍ୱାଗତ କରୁଛି ଓଡ଼ିଆ ଖବରକୁ। ଆସନ୍ତୁ ଜାଣିବା ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଖବର ନମ୍ବର 1। ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତଥା ନବାନ୍ନ ପର୍ବ। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମା ସମଲେଶ୍ୱରୀଙ୍କ ପୀଠରେ ଲାଇଟ୍ ଏବଂ ସାଉଣ୍ଡ ଶୋର ହେବ ଲୋକାର୍ପିତ। ଖବର ନମ୍ବର 2। ଆସନ୍ତାକାଲି ଜେଇଇ ମେନ୍ ରେଜଲ୍ଟ, ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ଅଫିସିଆଲ ୱେବସାଇଟ୍ jeemain.nta.nic.in କିମ୍ବା nta.ac.inରୁ ତାଲିକା ଡାଉନଲୋଡ଼୍ କରିପାରିବେ। ଖବର ନମ୍ବର 3। ଖୁବ୍ ଶୀଘ୍ର କମିବ ଖାଇବା ତେଲ ଦର, ଆକ୍ସନ୍ ମୋଡ଼ରେ ସରକାର। ଏନେଇ ଖାଦ୍ୟ ସଚିବ ରାଜ୍ୟର ପ୍ରତିନିଧିମାନଙ୍କୁ ଭେଟିବା ସହିତ ତେଲ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଲୋକଙ୍କ ସହିତ ହେଲେ କଥାବାର୍ତ୍ତା। ଖବର ନମ୍ବର 4। ଆଜି ନୂଆଖାଇରେ ଚାଷୀଙ୍କ ଖାତାକୁ ଆସିବ କାଳିଆ ଟଙ୍କା। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ହେଉଛି ପଶ୍ଚିମ ଓଡ଼ିଶାବାସୀଙ୍କୁ କାଳିଆ ଯୋଜନାର ଭେଟି। ଖବର ନମ୍ବର 5। ଧୋକା ଦେଲା ମୌସୁମୀ। ଗତ 19 ବର୍ଷରେ ଅଗଷ୍ଟ ମାସରେ ଦେଶରେ ସବୁଠାରୁ କମ୍ ବର୍ଷା ହୋଇଛି। ମଧ୍ୟ ଭାରତରେ ସ୍ଥିତି ଚିନ୍ତାଜନକ। ଖବର ନମ୍ବର 6। ଆସନ୍ତା 48 ଘଣ୍ଟା ମଧ୍ୟରେ ଅବପାତର ରୂପ ନେଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଇତିମଧ୍ୟରେ 2 ଦିନରେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ହୋଇପାରେ। ଖବର ନମ୍ବର 7। 13ରୁ ଖୋଲିବ କୋରାପୁଟ ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଏନେଇ ଲୋକସମ୍ପର୍କ ଅଧିକାରୀ ଡକ୍ଟର ଫଗୁନାଥ ଭୋଇ ଦେଲେ ସୂଚନା। ଖବର ନମ୍ବର 8। 6 ଦିଗରୁ ଆକାଶକୁ ଘେରିବ ବାୟୁସେନା, ପଶିପାରିବେନି ଶତ୍ରୁପକ୍ଷ ବିମାନ। ଆଜି 11,000 କୋଟିର ଡିଲ୍ରେ ଲାଗିଲା ମୋହର। ଖବର ନମ୍ବର 9। ସେପ୍ଟେମ୍ବର 15ରେ ସଂସଦ ଟିଭି ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ ମୋଦି। ଧର୍ମ ଉପରେ ଶୋ କରିବେ କଂଗ୍ରେସର ନେତା କର୍ଣ୍ଣ ସିଂ। ଖବର ନମ୍ବର 10। ନୂଆ କୋଚ୍ ସହ ଗଡ଼ିଲା ହୀରାଖଣ୍ଡ ଏକ୍ସପ୍ରେସ୍। ଆରାମଦାୟକ ସୁବିଧା ସହ ଦୁର୍ଘଟଣା ଓ ଝଟକା ମୁକ୍ତ ଯାତ୍ରା ପାଇଁ ଲାଗିଲା LHB coach. ଖବର ନମ୍ବର 11। କରୋନାର ତୃତୀୟ ଲହର ଆସିବା ଆଶଙ୍କାରେ ଟିକାକରଣ ଓ କଟକଣା ଉପରେ ବିସ୍ତୃତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଗକୁ ପାର୍ବଣର ଋତୁ ଥିବାରୁ କଟକଣା ଜୋରଦାର କରିବାକୁ ସେ ଉପଦେଶ ଦେଲେ। ଖବର ନମ୍ବର 12। ସୁନ୍ଦରଗଡ଼ ଜିଲ୍ଲାରେ ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟି ଶସ୍ୟରୁ ପ୍ରସ୍ତୁତ ଖାଦ୍ୟକୁ ଲୋକପ୍ରିୟ କରିବା ପାଇଁ ଖୋଲିବ 81ଟି ମିଲେଟ୍ ଶକ୍ତି କିଓସ୍କ। ପ୍ରଥମ ପର୍ଯ୍ୟାୟରେ 6ଟି କିଓସ୍କ ଖୋଲିବ। ଖବର ନମ୍ବର 13। କୋଭିଡ଼-19 ଏବଂ ଫ୍ଲୁ ପାଇଁ ସିଙ୍ଗଲ ଡୋଜ୍ ବୁଷ୍ଟର ସଟ୍ ବିକଶିତ କରିବ ଆମେରିକାର ଔଷଧ ନିର୍ମାତା କମ୍ପାନୀ ମଡର୍ଣ୍ଣା। କହିଛନ୍ତି ଯେ ଭ୍ୟାକ୍ସିନକୁ ଆହୁରି ଉନ୍ନତ ମାନର କରାଯିବ। ଖବର ନମ୍ବର 14। ମଥୁରା ବୃନ୍ଦାବନ ଅଞ୍ଚଳରେ ମଦ ଓ ମାଂସ ବିକ୍ରି ପାଇଁ ବ୍ୟାନ୍ କଲେ ଯୋଗୀ ସରକାର। 10 କିଲୋମିଟର ଅଞ୍ଚଳକୁ ତୀର୍ଥସ୍ଥାନ ବୋଲି ଘୋଷଣା କଲେ। ଖବର ନମ୍ବର 15। ଆଜି ଶପଥ ନେବେ ତାଲିବାନ ସରକାର। 9-11 ଦିନକୁ ବାଛିଛି ଆଫଗାନିସ୍ତାନର ନୂଆ ଶାସକ। ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଆମେରିକା ଓ ରୁଷ। ଖବର ନମ୍ବର 16। ଜେଲରୁ କୁଖ୍ୟାତ ଅପରାଧୀଙ୍କୁ ମୁକ୍ତ କରୁଛି ତାଲିବାନ। ଭୟରେ ଲୁଚୁଛନ୍ତି 200ରୁ ଅଧିକ ମହିଳା ଜଜ୍। ଖବର ନମ୍ବର 17। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ବଡ଼ ଭାଇଙ୍କୁ ହତ୍ୟା କଲା ତାଲିବାନ। ଖବର ନମ୍ବର 18, ଭାରତ ଓ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ହେଲା ବାତିଲ। ଗତ 14 ବର୍ଷ ପରେ ଇଂଲଣ୍ଡରେ 2-1 ସିରିଜରେ ଜିତିଲା ଭାରତ। ଖବର ନମ୍ବର 19, ଧୋନିଙ୍କୁ ମିଳିପାରେ ଟିମ୍ ଇଣ୍ଡିଆରେ ବଡ଼ ପଦ। କମିବ ମୁଖ୍ୟ କୋଚ୍ ଶାସ୍ତ୍ରୀଙ୍କ ପାୱାର। ଆଗକୁ ଟି-20 ୱାର୍ଲଡ କପ୍ ଥିବାରୁ ମ୍ୟାଚ୍ରେ କିପରି ଖେଳାଯିବ, ଏହା ଗାଇଡ୍ କରିବେ ମହେନ୍ଦ୍ର ସିଂ ଧୋନି। ଖବର ନମ୍ବର 20, ସ୍ୱର୍ଣ୍ଣ ବିଜେତା ପ୍ରମୋଦଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ସମ୍ବର୍ଦ୍ଧନା। ଦେଲେ 6 କୋଟି ଟଙ୍କାର ଚେକ୍। ଭଗତ କହିଲେ, ଡେପୁଟି କଲେକ୍ଟର ହେବା ତାଙ୍କର ଇଚ୍ଛା।